ଏଇ ଶୀତଦିନେ ତ ବହୁତ ଶିମ୍ବ ମିଳେ। ଚାଲନ୍ତୁ ଆଜି ଆମେ ବନେଇବା ଶିମ୍ବ ଭଜା। ସେଥିପାଇଁ ମୁଁ ଏମିତି ଶିମ୍ବକୁ ଦୁଇ ଖଣ୍ଡ କରି କାଟି ନେଇଛି। ଗୋଟେ ପିଆଜ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି। ମସଲା ପାଇଁ ମୁଁ ଏଠି ନେଇଛି ରସୁଣ, ଜିରା, ସୋରିଷ। ଏବେ ଆମେ ଏଇ ମସଲାଟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ବାଟି ଆଣିବା। ଏବେ ଗ୍ୟାସରେ ଗୋଟେ କଡ଼େଇ ଗରମ କରିବା। କିଛି ସୋରିଷ ତେଲ ଦେବା। ଏଠି ଆମର ତେଲ ଗରମ ହେଇଗଲାଣି, ଆମେ ପଞ୍ଚ ଫୁଟଣ ପକାଇଦେବା। ଏବେ ଆମେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ଏଠି ପିଆଜଟାକୁ ବେଶୀ ସମୟ ଭାଜିବାନି, ଜଷ୍ଟ ଟିକେ ଭାଜିବା। ଏବେ ଆମେ କାଟି ରଖିଥିବା ଶିମ୍ବ ଦେଇଦେବା। ଶିମ୍ବକୁ ଆମେ କିଛି ସମୟ ଭାଜିବା। ଏବେ ଆମେ ସେଥିରେ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଶିମ୍ବଟାକୁ ଆମେ ଏମିତି ହଳଦୀ ଲୁଣରେ ଗୋଳେଇ କିଛି ସମୟ ଭାଜିବା। ଏମିତି କଭର କରି ଟିକେ ଟିକେ ଆମେ ଭାଜିବା। କଭର କରିଦେଲେ ଶିମ୍ବଟା ଜଲ୍ଦି ସିଝିଯିବ। ମଝିରେ ମଝିରେ କଭର କାଢ଼ି ଆମେ ଟିକେ ଗୋଳେଇ ଦେଉଥିବା। ଏଠି ଆମର ଶିମ୍ବଟା ବି ସିଝି ଆସିଲାଣି, ପ୍ରାୟ ଅଧାରୁ ଅଧିକ ସିଝିଗଲାଣି। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଏଠି ଆମେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କାଟା ଆମେ ବାଟି ନଥିଲେ, ସେଥିପାଇଁ ଏଇଠି ଆମେ ଲଙ୍କା ଗୁଣ୍ଡଟା ୟୁଜ୍ କରିବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ପୁଣି ଥରେ ଆମେ କଭର କରିଦେବା। ଟମାଟୋଟା ସିଝିବା ପାଇଁ ଆମେ ଏଇଟାକୁ ପୁଣି ଥରେ କଭର କରିବା। ଏଇଠି ଆମର ଶିମ୍ବଟା ଟମାଟୋଟା ସିଝି ଆସିଲାଣି। ଏବେ ଆମେ ଏଥିରେ ମସଲା ଯେଉଁ ବାଟି ରଖିଥିଲେ ସେଇଟାକୁ ଆଡ଼୍ କରିବା। ଏ ମସଲା ଆଡ଼୍ କଲା ପରେ ବିଲକୁଲ ବି ଆମେ ପାଣି ଦେବାନି, କାହିଁକିନା ଏଇଟା ଆମେ ଶିମ୍ବ ଭାଜୁଛେ ନା, ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବାନି। ଏମିତି ମସଲାଟା ଦେଇ କିଛି ସମୟ ଭାଜିବା। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ଆମ ଶିମ୍ବ ଭଜାଟା ପ୍ରାୟ ହେଇ ଆସିଲାଣି। ତଳୁ ଲାଗିଯିବ ମସଲାଟା, ତେଣୁ ମଝିରେ ମଝିରେ ଟିକେ ଆମେ ଏମିତି ଗୋଳଉଥିବା। ଏଇଠି ଦେଖନ୍ତୁ, ଆମ ଶିମ୍ବଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ୟାକୁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିବା। ଏଇଟା ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ପଖାଳ ଭାତ ହେଉ କି ଗରମ ଭାତ ହେଉ, ଏମିତି ଶିମ୍ବ ଭଜା ବନେଇ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।